ବୋହୂ, ମୁଁ ଭାବୁଛି ମୋ ଝିଅକୁ ଘରକୁ ଆଣିଦେବି। ହେଲେ କାହିଁକି ମା? ଆଲୋ କାହିଁକି ମାନେ, ଝିଅ ମୋର ପ୍ରେଗନେଣ୍ଟ ଅଛି, ସେଠି ରହିକି କଣ ଖଟି ଖଟିକା ମରିବ? ଏଠି ଆସିକି ଟିକେ ରେଷ୍ଟ କରିବ। ସେଠି ଛୁଆ ସମ୍ଭାଳିବ ନା ଘର କାମ କରିବ? ମା, ଗୋଟେ କଥା କହିବି, ଖରାପ ଭାବିବେନି? ତମର ମନେ ଅଛି ସେଦିନର କଥା? ବୋହୂ, ଏ ବୋହୂ, ଆଲୋ ସକାଳ 8ଟା ଆସିକି ହେଲାଣି, ତୋର ନିଦ ଭାଙ୍ଗୁନି? ମା, କାଲି ରାତିରେ ଇଏ ଜମା ଶୋଇଲାନି, ଆଉ ସେଥିପାଇଁ ରାତି ଅନିଦ୍ରା ହେବାକୁ ପଡ଼ିଲା, ଆଉ ସେଥିପାଇଁ ସକାଳେ ଜଲ୍ଦି ନିଦ ଭାଙ୍ଗିଲାନି। ହଁ, ତୁ ତ ଏକା ପିଲା ଜନ୍ମ କରିଛୁ, ଆଉ କଣ ଆମେ କରିଥିଲୁ କି? ଆମେ ଛୁଆ ପାଳିବା ସହିତ ଘର କାମ ବି କରୁଥିଲୁ। କିଛି ମନେ ପଡ଼ିଲା ମା? ମା, ସେଦିନ ମୋ ଜାଗାରେ ଯଦି ତମ ଝିଅ ଥାନ୍ତା, ତାହେଲେ ତମେ କହିଥାନ୍ତ ମୋ ଝିଅ ରାତି ସାରା ଶୋଇନି, ଟିକେ ରେଷ୍ଟ କରୁ। ଆଜି ତମ ଝିଅର ଦୁଃଖ ତମେ ଦେଖିପାରୁନ, ଆଉ ଏବେଠୁ କହୁଛ ତାଙ୍କୁ ଆଣିକି ଏଇଠି ରଖିବ ଆଉ ତାଙ୍କର କେୟାର ନବ। ହେଲେ ବୋହୂ ବେଳକୁ ଏମିତି କାହିଁକି ନୁହେଁ ମା? ମତେ କ୍ଷମା କରିଦେ ରେ ମା, ମୁଁ ତୋ ସହିତ ଅନ୍ୟାୟ କରିଥିଲି। ନା ମା, ଏମିତି କେବଳ ତମେ ନୁହଁ, ଆହୁରି ଅନେକ ଶାଶୁ ନିଜ ବୋହୂ ସହ ଏମିତି ଅନ୍ୟାୟ କରୁଛନ୍ତି। ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତମ ବୋହୂ ବି ଘରର ଝିଅ, ତେଣୁ ସେମାନଙ୍କ ସହ ଏମିତି ଅନ୍ୟାୟ କରନ୍ତୁନି କି ଏମିତି ଅନ୍ତର ପାନ୍ତର କରନ୍ତୁନି।